Welcome to my YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା କିଚେନ୍କୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହା ଓଡ଼ିଆ ଘରରେ ସମସ୍ତଙ୍କର ପ୍ରିୟ ପରିଚୟ, ଶାଗ ବେସର। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଶେଷ ପର୍ଯ୍ୟନ୍ତ। ଏଠି ମୁଁ ଶାଗକୁ ଭଲ ଭାବରେ ବାଛିକି କାଟିକି ରଖିଦେଇଛି, କାରଣ ମୁଁ ଆଗେ ଶାଗକୁ ଭଲ ଭାବରେ ବାଛିଦିଏ, ତାପରେ ତାକୁ ଧୁଏ। ତାପରେ ଏଠି ମୁଁ ସବୁ ପ୍ରକାର ଯେଉଁ ପରିବା ନେଇଛି ଶାଗ ପାଇଁ, ତାହା ମୁଁ ଏଠି କାଟିକି ରେଡ଼ି କରୁଛି। ଏଠି ଆଳୁ ଦୁଇଟି ନେଇଛି, ତାକୁ କାଟିକି ସାଇଜ୍ କରୁଛି। ଏଠି ସାରୁ କିଛି ନେଇଛି, ତାକୁ ମଧ୍ୟ କାଟିକି ସାଇଜ୍ କରୁଛି। ତାପରେ ଜହ୍ନି ଦୁଇଟି ନେଇଛି। ଜହ୍ନି ଟିକେ ପଡ଼ିଲେ ଶାଗରେ ବହୁତ ସ୍ୱାଦିଷ୍ଟ ଲାଗେ, ସେଥିପାଇଁ ମୁଁ ଜହ୍ନି ଦୁଇଟି ନେଇଛି। ତାପରେ ଏଠି କଦଳୀ ବି ମଧ୍ୟ ନେଇଛି, ତାକୁ ମଧ୍ୟ କାଟିକି ଚୋପା ଛଡ଼େଇ ତାକୁ ରଖୁଛି। ଏଠି ବାଇଗଣ ଗୋଟେ ଧରିଛି ଆଉ କିଛି ପରିମାଣରେ କଖାରୁ। ଏଠି ସବୁ ପରିବା କାଟିକି ଛୋଟ ଛୋଟ କରିକି ଗୋଟେ ପ୍ଲେଟ୍ରେ ରଖିଲି। କଖାରୁ, ଆଳୁ, ବାଇଗଣ, କଦଳୀ, ଜହ୍ନି, ମଝିରେ ସାରୁ, ଆଉ ଇଏ ରହିଲା ଶାଗ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଏଥିପାଇଁ ମସଲା ରେଡ଼ି କରିବା। ଅଳ୍ପ ପରିମାଣରେ ସୋରିଷ, ଜିରା, କିଛି ବାଦାମ ନେଇଛି ଆଉ ପାଣି ଦେଇକି ତାକୁ କିଛି ସମୟ ପାଇଁ ବତୁରାଇ ଦେବା। ବାଦାମଟା ଟିକେ ଟାଇମ୍ ଲାଗିବ। ତାପରେ ଗୋଟେ ଟମାଟର। ତାପରେ ଏଠି ତେଲ ଗରମ କରି କିଛି ଜିରା, କିଛି ହେଙ୍ଗୁ ଦେଇ ପରିବାକୁ ଟିକେ ସନ୍ତୁଳି ଦେବା। ଅଳ୍ପ ପରିମାଣରେ କଞ୍ଚା ଭଜା କରିବା। ହଳଦୀ, ଲୁଣ ଦେଇ ଗୋଳାଇ ଦେବା ଭଲସେ। ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଇଛି। ତାପରେ ଏଠି ବଟା ହୋଇଥିବା ବେସରକୁ ପରିବା ହେଇ ଆସିଲେ ଦେଇଦେବା। ତାପରେ ମୁଁ ଏଠି ଶାଗଟାକୁ ଧୋଇକି ଛାଣିକି ରଖିଦେବା। ପାଣି ସବୁ ନିଗିଡ଼ି ଯିବ ଶାଗ ଦେହରୁ, ଶାଗ ଦେହରେ ଥିବା ବାଲି ଅଂଶ ମଧ୍ୟ ଛାଡ଼ିଯିବ। ଏଠି ପରିବା ଦେଇଥିଲି, ଟିକେ ସନ୍ତୁଳି ହେଇ ଆସିଲାଣି। ତାପରେ ଏଠି ବେସର ଦେଇଦେଲି। ଗ୍ରାଇଣ୍ଡର ଖୋଳକୁ ଧୋଇ ଟିକେ ପାଣି ଦେଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲା ଯେମିତି ଲାଗି ନଯାଏ ସେ ପ୍ରତି ମଧ୍ୟ ଧ୍ୟାନ ଦେବା। ଲାଗିଗଲେ ଇଏ ହେଇଯିବ, ପିତୁଳି ଲାଗିବ ଶାଗ ତରକାରୀ। ଶାଗକୁ ଏଠି ମୁଁ ଚୁନା ଚୁନା କରି କାଟିଦେଲି। ପରିବାକୁ ଛାଡ଼ିଦେବା ମସଲା ଦେହରେ ସିଝିବା ପାଇଁ। ତାପରେ ଶାଗ ରଖିଥିଲି, ଶାଗ ପକାଇଦେଲି କାଟିକି। ଆଉ ଥରେ ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା। ଏଠି ମଧ୍ୟ ମୋର ଟିକେ ଲାଷ୍ଟକୁ ସାଇଡ଼କୁ ଲାଗିଗଲା, କାହିଁକିନା ସେଇ ସମୟରେ ମୋର ଗୋଟେ ଅର୍ଜେଣ୍ଟ କ'ଣ କାମ ପଡ଼ିଗଲା, ମୁଁ ଏପଟକୁ ପଳେଇ ଆସିଲି, ଟିକେ ଲାଗିଗଲା। କିନ୍ତୁ ତରକାରୀଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଟିକେ ସାଇଡ଼ରୁ ଲାଗିଯାଇଥିବେ, ଦେଖିପାରୁଥିବେ, କିନ୍ତୁ ପାଣି ମରିଯାଇଛି ଆଉ ଶାଗର କଲର୍ଟା ବି ବଢ଼ିଆ ଆସିଛି, କାରଣ ସବୁ ପନିପରିବା ମିଶିକି ହେଇଥିବାରୁ ଶାଗ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.